ଓଡ଼ିଶାର ପ୍ରତ୍ୟେକ କୋଣରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରା। ଓଡ଼ିଶାର ପ୍ରତ୍ୟେକ କୋଣରେ ଦଶରଥପୁର ବ୍ଲକର ମହାନ୍ତିପାଟଣା ଏକ ଛୋଟ ଗାଁ, ଯେଉଁଠି ଲୋକମାନଙ୍କର ବହୁତ ଭକ୍ତି ଅଛି ଠାକୁରଙ୍କ ଉପରେ। ଏଠି ଲକ୍ଷ୍ମୀନାରାୟଣ ମୂର୍ତ୍ତି ପୂଜା ପାଉଥିଲେ। ଏଠି ସ୍ଥାୟୀ ମନ୍ଦିର ନଥିଲା। ଏଠିକାର ବ୍ଲକ ଚେୟାରମ୍ୟାନ୍, ଦଶରଥପୁର ବ୍ଲକର ଚେୟାରମ୍ୟାନ୍ ଦିଗମ୍ବର ମଲ୍ଲିକଙ୍କ ନେତୃତ୍ୱରେ, ତାଙ୍କ ସହାୟତାରେ, ତାଙ୍କ ଅର୍ଥରାଶିରେ ଏଠି ଗୋଟେ ମନ୍ଦିର ହେଇ ଆଜି ପ୍ରତିଷ୍ଠା ହେଇସାରିଛି। ଏଠି ଦେବାଦେବୀ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି, ମନ୍ଦିର ପ୍ରତିଷ୍ଠା ହେଇଛି। ଏହି ଅବସରରେ ଆମେ ଆସି ଏଠି ପହଞ୍ଚୁ। ଆସନ୍ତୁ, ସିଧାସଳଖ ଯୋଡ଼ି ହେବା ଏ ଅନୁଷ୍ଠାନର କର୍ମକର୍ତ୍ତା ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଏ ମନ୍ଦିର ପ୍ରତିଷ୍ଠା କରିବାରେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା କେମିତି ଚାଲିଛି ଏଠି ପୂଜା ଅର୍ଚ୍ଚନା ଆଉ କେଉଁଠୁ ଆସିଛି। ସେଠି ପରିଚୟ?
ମୁଁ ଦିଗମ୍ବର ମଲ୍ଲିକ, ଦଶରଥପୁର ବ୍ଲକର ଚେୟାରମ୍ୟାନ୍ ଆଉ ଏଠି ମହାନ୍ତିପାଟଣା ପୂଜା କମିଟିର ପ୍ରେସିଡେଣ୍ଟ ମଧ୍ୟ।
ଆଜି ମହାନ୍ତିପାଟଣାରେ ଯେଉଁ ପୂଜା ଚାଲିଛି, କି ପୂଜା ଚାଲିଛି, ଏଥିରେ କ'ଣ ପ୍ରୋଗ୍ରାମ ସବୁ ଅଛି?
ଏ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିରଟିର ପ୍ରତିଷ୍ଠା ଦିବସ ଆଜି ଚାଲିଛି। ଦୀର୍ଘ 54 ବର୍ଷ ଧରି ଏଠି ଯେଉଁ ସାଂସ୍କୃତିକ ଅନୁଷ୍ଠାନ ପାଲା କାର୍ଯ୍ୟକ୍ରମ ଚାଲିଛି, ସେଇ ଉଦ୍ଦେଶ୍ୟରେ ଲକ୍ଷ୍ମୀନାରାୟଣ ମନ୍ଦିରଟି ତିଆରି ହେଇଥିଲା। ବିଳମ୍ବରେ ହେଲେ ମଧ୍ୟ, 10-20 ବର୍ଷ ଅନ୍ତର ହେଲେ ମଧ୍ୟ ମନ୍ଦିରଟା ଆଜି ପୂର୍ଣ୍ଣାଙ୍ଗ ହେଇକି ତାର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି।
କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିଛି?
3 ଦିନ ଧରି ଏ ପ୍ରୋଗ୍ରାମ ଚାଲିଛି। 28 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବ। ପ୍ରଥମ ଦିନଟି ଆମର କଳସ ଯାତ୍ରା ଥିଲା। ଦ୍ୱିତୀୟ ଦିନଟି ଠାକୁରଙ୍କର ବିବାହ ଆଉ ମନ୍ଦିର ଭିତରକୁ ପ୍ରବେଶ ହେଇଥିଲା। ତୃତୀୟ ଦିନ ଆସନ୍ତାକାଲି ଉଦଯାପନୀ ଦିବସ।
ମୋ ପରିଚୟ ହେଲା, ମୋ ଘର ହେଲା ଡିଷ୍ଟ୍ରିକ୍ଟ ଭଦ୍ରକ, ଗ୍ରାମ ହେଲା ସାବ୍ରଙ୍ଗ ଶାସନ, ହରପ୍ରସାଦ ମିଶ୍ର ମୋ ନାଁ। ମୁଁ ଆସିଛି ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠାରେ 3
ଏଇ ଯୋଉ ମହାନ୍ତିପାଟଣାରେ ଯୋଉ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କହିବେ ଏ ଯୋଉ ପୂଜା ଅର୍ଚ୍ଚନା ବାବଦରେ?
ପ୍ରଥମ ଦିନ ଆସିଲୁ, ଅଙ୍କୁରାର୍ପଣ କଲୁ, କଳସ ଶୋଭାଯାତ୍ରା କଲୁ, ଘଟ ଇଏ ପୂଜା ସଇଲା। ସଇଲା ପରେ କୁଣ୍ଡ ସଂସ୍କାର ହେଇଛି, ବୁଝିଲେ, ଏଇଆ ଆଉ।
3 ଦିନର ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ବାବଦରେ ଟିକେ କହିବେ।
ପ୍ରଥମ ଦିନ ଅଙ୍କୁରାର୍ପଣ କରାହେଲା। ଅଙ୍କୁରାର୍ପଣ ସରିଲା ପରେ ଘଟ ମଣ୍ଡଳ ସବୁ ସଜାସଜି ହେଇକି କଳସ ଯାତ୍ରା କରାହେଲା। ହେଇସାରିଲା ପରେ ଘଟ ପୂଜା ହେଲା। ହେଲା ପରେ କୁଣ୍ଡ ମଣ୍ଡଳ ଇଏ ପୂଜା ହେଲା, ଯଜ୍ଞ ହୋମ କର୍ମ ଆରମ୍ଭ କରାଗଲା ଫାଷ୍ଟ ଦିନ। ସେକେଣ୍ଡ ଦିନ ଲକ୍ଷ୍ମୀ ନାରାୟଣଙ୍କର ଆଜି ବାହାଘର, ଏ ସନ୍ଧ୍ୟା ରାତିରେ ବାହାଘର ହବ।
ଆସନ୍ତାକାଲିର କାର୍ଯ୍ୟକ୍ରମ?
ଆସନ୍ତାକାଲି ଗୀତା ପାଠ କରାଯିବ।
ମୋ ନାଁ ଉମେଶ ଚନ୍ଦ୍ର ଦାସ, ଗ୍ରାମ ମହାନ୍ତିପାଟଣା। ମୁଁ ଏଠି ହେଉଛି ସ୍ଥାୟୀ ପୂଜକ, ଡେଲି ପୂଜା କରିବି ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଯୋଉ ପ୍ରତିଷ୍ଠା ହେଇଛି, ଲକ୍ଷ୍ମୀନାରାୟଣ ଆଜି ଯୋଉ ପଥର ମୂର୍ତ୍ତି ଏଠି ସ୍ଥାପନ କରାଗଲା, କ'ଣ କହିବେ ଏ ବାବଦରେ?
ଏ ବିଷୟରେ ଆଜ୍ଞା, ଏହାର ନୀତି ନିୟମ ଅନୁସାରେ ପୂଜା ହେବ, ବିଧିବିଧାନ ଅନୁସାରେ। ଡେଲି ହେଉଛି ସକାଳୁ ଆଗେ ଶାଳଗ୍ରାମ ସ୍ନାନ କରିବେ, ତାପରେ ଲକ୍ଷ୍ମୀ ନାରାୟଣ ପୂଜା ହେବେ, ତାପରେ ବାଲ୍ୟଭୋଗ ହେବ, ନୀତିକାନ୍ତି ବି ହେବ, ନୀତି ବି ହେବ ଡେଲି। ତାପରେ ସନ୍ଧ୍ୟା ଆଳତି ପହଡ଼ ପଡ଼ିବ ଆଉ।
ଆପଣଙ୍କ ପରିଚୟ?
ନାରାୟଣ ଚନ୍ଦ୍ର ମଲ୍ଲିକ।
ଆଜି ମହାନ୍ତିପାଟଣାରେ ଏଠି ପୂଜା ଅର୍ଚ୍ଚନା ଚାଲିଛି ଠାକୁରଙ୍କର, କ'ଣ ଅଛି ପୂଜା ଅର୍ଚ୍ଚନା?
ପାଟଣାରେ ପୂଜା ଅର୍ଚ୍ଚନା କରୁଛି ମହାନ୍ତିପାଟଣାରେ।
କ'ଣ ଚାଲିଛି ପୂଜା ଅର୍ଚ୍ଚନା?
କାର୍ଯ୍ୟକ୍ରମ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି।
ଏଟା କେତେ ଦିନ ଧରି ଏ ପୂଜା ଅର୍ଚ୍ଚନା ଚାଲିଛି? କେତେ ଦିନ ଧରି ପୂଜା ଅର୍ଚ୍ଚନା ଚାଲିଛି?
3 ଦିନ ଧରି ଚାଲିଛି।
ଏ ଅର୍ଥ ଖର୍ଚ୍ଚ ହଉଛି, ଏ ଅର୍ଥ ଆସୁଛି କୋଉଠି?
ଅର୍ଥ ମଞ୍ଜୁର କମି ଆମ ଗାଁ ବାଲାଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି, ଆଉ କିଛି ଆମ ଚେୟାରମ୍ୟାନଙ୍କ ତରଫରୁ କିଛି ମିଳିଛି।
ମ୍ୟାଡ଼ାମ, ଆପଣ ପରିଚୟ?
ମୋ ନାଁ ନନ୍ଦିନ ମଲ୍ଲିକ, ଘର ମହାନ୍ତିପାଟଣା।
ଆଜି ଏ ଯୋଉ ମହାନ୍ତିପାଟଣାରେ ପୂଜା ଅର୍ଚ୍ଚନା ଚାଲିଛି, ଲକ୍ଷ୍ମୀନାରାୟଣଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ଏ ବାବଦରେ?
ଆମର ପୂର୍ବ ପୁରୁଷରୁ ମାନେ ମୁରବୀ ଲୋକ ଏ ମନ୍ଦିରଟା ନିର୍ମାଣ କରିଥିଲେ। ସେଇ ଦିନରୁ ମାନେ ପୂର୍ଣ୍ଣ ହେଇପାରୁନଥିଲା। ଆଉ ଆମର ଭାଇ, ଆମର ଚେୟାରମ୍ୟାନ୍ ସାର୍, ସେ ହେଉଛି ମନ୍ଦିର ମାନେ ଦାୟିତ୍ୱ ନେଇକି ପୂର୍ଣ୍ଣ କଲେ। ଆଉ ଆମର 3 ଦିନ ଧରିକି ଯଜ୍ଞ ମାନେ ହେଉଛି। କାଲି ଥିଲା କଳସ ଯାତ୍ରା, ଆଜି ଆମର ଠାକୁର ସ୍ନାନ କଲେ, ରତ୍ନ ସିଂହାସନକୁ ବିଜେ କଲେ। ଆଉ ବର୍ତ୍ତମାନ ଆମର ଯେଉଁ ଯଜ୍ଞର ମାନେ ସାକଲ୍ୟ ଆହୁତି ଦିଆଯାଉଛି।
ଆପଣମାନେ ଶୁଣୁଥିଲେ ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ଯେଉଁ ଅନୁଷ୍ଠାନଟି ଅଛି, ଏ ଅନୁଷ୍ଠାନ ପ୍ରତିଷ୍ଠା ଦିବସର ଯେଉଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ଠାରୁ ବୟାନ ଶୁଣୁଥିଲେ। ବ୍ଲକ ଚେୟାରମ୍ୟାନ୍ ଦିଗମ୍ବର ମଲ୍ଲିକଙ୍କ ସହଯୋଗରେ, ତାଙ୍କ ସହାୟତାରେ କେମିତି ଏଠି ସେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କେମିତି ଏଠି ଏକ 3 ଦିନ ଧରି ଏ ପ୍ରୋଗ୍ରାମ ଜାରି ରଖିଛନ୍ତି, ଏକ ସୁନ୍ଦର ପ୍ରୟାସ। ଦିଗମ୍ବର ମଲ୍ଲିକ ଯିଏକି ଅଛନ୍ତି ବ୍ଲକ ଚେୟାରମ୍ୟାନ, ତାଙ୍କର ଏତାଦୃଶ କାର୍ଯ୍ୟକଳାପ ଯେ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ, ଏହା ନିଶ୍ଚିତ ରୂପେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଏଟା ନିଶ୍ଚିତ ଖୁସିର କଥା। ଏଇ ଅନୁଷ୍ଠାନ ଆଗକୁ ଆଗକୁ ଏମିତି ବଢ଼ିକି ରହୁ। ଏମିତି ଏଠି ଦୀର୍ଘ ଦିନ ଧରି ଯେଉଁ ପାଲା ହୁଏ, ଏ ପାଲା ଅନୁଷ୍ଠାନଟି ମୁଁ ଛୋଟବେଳେ ବି ଦେଖିଛି, ଏ ଅନୁଷ୍ଠାନ ପାଲା କରନ୍ତି। ଏଠି ଆସି ବର୍ତ୍ତମାନ ଏ ଅନୁଷ୍ଠାନ ଏମିତି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଏମିତି ଏକ ମାନେ ଗୋଟେ ଶେଷ ପର୍ଯ୍ୟାୟ ଯେଉଁଟା କୁହନ୍ତି, ଯେଉଁଟା ଥାଏ ବିକଶିତର ଶେଷ ସୀମାରେ ପହଞ୍ଚି ସାରିଛି। ଏ ଅନୁଷ୍ଠାନ ବି ଆହୁରି ଆଗକୁ ଯାଉ, ଏହାର ଉତ୍ତରୋତ୍ତର କାମନା କରୁଛୁ। ଦଶରଥପୁର ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।